ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଆୟୁର୍ବେଦିକ ଉପାୟ କହିବାକୁ ଯାଉଛି। ଯେଉଁ ଆୟୁର୍ବେଦିକ ଉପାୟ ଯଦି ଆପଣମାନେ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ଯାହା ମଧ୍ୟ ବୀର୍ଯ୍ୟଜନିତ ସମସ୍ୟା, ଧାତୁ ସମସ୍ୟା ଲାଗି ରହିଛି, ତାହା ନିଶ୍ଚିନ୍ତ ଭାବରେ ଠିକ୍ ହୋଇଯିବ। ଏମିତି ଅଧିକାଂଶ ପୁରୁଷମାନେ ଅଛନ୍ତି, ଯେଉଁ ପୁରୁଷମାନଙ୍କର ଶୀଘ୍ର ବୀର୍ଯ୍ୟପାତ ହୋଇଯାଏ, ଅର୍ଥାତ୍ ସେମାନଙ୍କର ସମସ୍ୟାଟି ହେଉଛି ଶୀଘ୍ର ପତନ ସମସ୍ୟା। ଯେଉଁ ସମୟରେ ସ୍ତ୍ରୀ ସହିତ ମିଳାମିଶା କରନ୍ତି, ସେହି ସମୟରେ ବୀର୍ଯ୍ୟ ଶୀଘ୍ର ହିଁ ବାହାରି ଯାଇଥାଏ। କିନ୍ତୁ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ଏହି ସମସ୍ୟାର ସମ୍ମୁଖୀନ ହେଉଥାନ୍ତି, କିନ୍ତୁ ସେମାନେ କୌଣସି ଡକ୍ଟରଙ୍କୁ ଜଣାଇ ପାରୁନଥାନ୍ତି, କାରଣ ଏହି ସବୁ ଗୁପ୍ତ ରୋଗ ସମସ୍ୟା ପାଇଁ ସେମାନେ କହିବାକୁ ଲଜ୍ଜିତ ଅନୁଭବ କରୁଥାନ୍ତି। କିନ୍ତୁ ଆପଣଙ୍କର ଏହି ସମସ୍ୟାଟି ଦୂର କରିବା ନିମନ୍ତେ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାରୀ ଆୟୁର୍ବେଦିକ ଉପାୟ କହୁଛି। ଆପଣ ଯଦି ଏହାକୁ ବ୍ୟବହାର କରନ୍ତି, ତାହେଲେ ଦେଖିବେ ଆପଣଙ୍କର ଯାହା ମଧ୍ୟ ଧାତୁ ସମସ୍ୟା, ଧାତୁ ପତଳା ସମସ୍ୟା କିମ୍ବା ଆପଣଙ୍କର ସ୍ୱପ୍ନ ଦୋଷ, ଶୀଘ୍ର ପତନ ସମସ୍ୟା, ସବୁକିଛି ସମସ୍ୟା ଦୂର ହେବ ଏବଂ ନିଜ ସ୍ତ୍ରୀ ସହିତ ଅଧିକ ସମୟ ପର୍ଯ୍ୟନ୍ତ ସମ୍ପର୍କ ମଧ୍ୟ ରଖିପାରିବେ। ତ ଏଥିପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ମୁଁ ଯେଉଁ ମାତ୍ରାରେ ବ୍ୟବହାର କରିବା ପାଇଁ କହିବି, ଯେମିତି କହିବି, ସେପରି ଏକା ଆପଣ କରନ୍ତୁ। ଦେଖିବେ ଆପଣଙ୍କର ଧାତୁ ସମସ୍ୟାଟି ନିଶ୍ଚୟ ଦୂର ହେବ। ତ ଚାଲନ୍ତୁ ଜାଣିନେବା ସେହି ଚମତ୍କାରୀ ଆୟୁର୍ବେଦିକ ପ୍ରୟୋଗ ବିଧିଟି। କିନ୍ତୁ ତାହାରି ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନଙ୍କ ପାଇଁ ଆମେ ରାତି ଦିନ ପରିଶ୍ରମ କରିକି ଭିଡ଼ିଓ ପ୍ରସ୍ତୁତ କରୁଛୁ, କିନ୍ତୁ ଆପଣମାନଙ୍କୁ ଲାଇକ୍ କରିବା ପାଇଁ କହିଲେ ଆପଣ କଦାପି ଲାଇକ୍ କରୁନାହାନ୍ତି। ତ ଆମକୁ ବହୁତ ଦୁଃଖ ଅନୁଭବ ହୋଇଥାଏ। ସେଥି କାରଣରୁ ଆପଣମାନଙ୍କୁ ବିନମ୍ର ସହିତ ଅନୁରୋଧ, ଆପଣ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ବନ୍ଧୁଗଣ, ଏହି ଆୟୁର୍ବେଦିକ ପ୍ରୟୋଗ ପାଇଁ ଆପଣଙ୍କୁ ଦରକାର ହେବ ସୋପ୍ ବା ପାନ ମଧୁରୀ। ଏହି ପାନ ମଧୁରୀଟି ଆପଣ ଯେକୌଣସି କିରାନା ଷ୍ଟୋରରେ ମଧ୍ୟ କିମ୍ବା ପାନ ଦୋକାନରେ ପାଇଯିବେ। ତ ଏହି ପାନ ମଧୁରୀଟିକୁ ଆପଣ କିଛି ମାତ୍ରାରେ କିଣି ଆଣନ୍ତୁ, 200 ଗ୍ରାମ କିମ୍ବା 300 ଗ୍ରାମ। ତାପରେ ଆପଣଙ୍କୁ ଦରକାର ହେବ କିଛି ମାତ୍ରାରେ ମିଶ୍ରି। ସ୍ୱାଦ ଅନୁସାରେ ମିଶ୍ରି ଆପଣ ସେଥିରେ ପକାଇବେ। ପ୍ରଥମେ ସେଇ ପାନ ମଧୁରୀଟିକୁ ବା ସୋପ୍ଟିକୁ ଆପଣ ଯାହାକି ଗ୍ରାଇଣ୍ଡରରେ ଗୁଣ୍ଡ କରିଦେବେ, ସମ୍ପୂର୍ଣ୍ଣ ଗୁଣ୍ଡ କରିଦେବେ। ତାପରେ ସେଥିରେ ମିଶ୍ରିଟିକୁ ଗୁଣ୍ଡ କରିକି ମିଶାଇ ଦେବେ। ତାପରେ ଆପଣ ଯେକୌଣସି ମେଡ଼ିକାଲ ଷ୍ଟୋରରୁ, ତାପରେ ଆପଣଙ୍କୁ ଦରକାର ହେବ ଅଶ୍ୱଗନ୍ଧା ଚୂର୍ଣ୍ଣ। ଅଶ୍ୱଗନ୍ଧା ଚୂର୍ଣ୍ଣ ଆପଣ ମେଡ଼ିକାଲ ଷ୍ଟୋରରୁ କିଣି ଆଣନ୍ତୁ 500 ଗ୍ରାମ। ତାପରେ ଆପଣ ସମସ୍ତକୁ ମିଶାଇକି ଗୋଟିଏ କାଚ ଡବାରେ ରଖନ୍ତୁ। ତାପରେ ପ୍ରତିଦିନ ସକାଳ ସମୟ ଏବଂ ସନ୍ଧ୍ୟା ସମୟରେ ଗୋଟିଏ ଚାମଚ ଲେଖାଏଁ ଗରମ କ୍ଷୀରରେ ପକାଇ ଆପଣ ସେବନ କରନ୍ତୁ। ଏହା ଆପଣ ଯଦି 15 ଦିନ କିମ୍ବା 20 ଦିନ କିମ୍ବା 2 ମାସ କିମ୍ବା ଗୋଟିଏ ମାସ ପର୍ଯ୍ୟନ୍ତ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ଶୀଘ୍ର ପତନ ସମସ୍ୟା ଦୂର ହେବ, ଧାତୁ ପତଳା ହେଉଥିଲେ ମୋଟା ହେବାକୁ ଲାଗିବ ଏବଂ ଯାହା ମଧ୍ୟ ଆପଣଙ୍କର ବୀର୍ଯ୍ୟଜନିତ ସମସ୍ୟା ଅଛି, ନିଶ୍ଚୟ ଭାବରେ ଦୂର ହେବାକୁ ଲାଗିବ। ଯଦି ଆପଣଙ୍କୁ ଏହି ଉପାୟଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଏହାକୁ ବ୍ୟବହାର କରନ୍ତୁ। ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।